ଆଜିର ବ୍ୟସ୍ତବହୁଳ ଯୁଗରେ ଯେଉଁଠି ଦୁନିଆ ଦିନକୁ ଦିନ ପରିବର୍ତ୍ତନ ହେଉଛି ଏବଂ କାମ ବହୁତ ଜଲ୍ଦି ହୋଇପାରୁଛି, ସେହିପରି ରେଳ ତାର କ୍ଷିପ୍ର ଗତିକୁ ମଧ୍ୟ ଆଗକୁ ବଢ଼ାଇ ଚାଲିଛି। ଭାରତରେ ଅନେକ ରେଲୱେ ପ୍ରୋଜେକ୍ଟ ରହିଛି, ଯାହା ନିଜର ସ୍ପିଡକୁ ଆହୁରି ଦ୍ରୁତ କରିବାକୁ କାମ ଚଲାଉଛି। ଆଉ ଏଥିପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ହୋଇସାରିଛି ଏବଂ ବୁଲେଟ୍ ଟ୍ରେନ୍ ଉପରେ ମଧ୍ୟ କାମ କରାଯାଉଛି। ତେବେ ଏହାରି ଭିତରେ ଏକ ଟ୍ରେନ୍ ବି ରହିଛି, ଯାହା ବହୁତ ସ୍ଲୋ। ତାମିଲନାଡୁରେ ଏକ ଟ୍ରେନ୍ ବହୁତ ସ୍ଲୋ ଚାଲିଥାଏ ଏବଂ ଅଧିକ ଦୂରତା ବି ଯାଇନଥାଏ, କିନ୍ତୁ ସମୟ ବହୁତ ଅଧିକ ନେଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମେଟ୍ଟୁପଲୟମର ଉଟି ନୀଳଗିରି ପାସେଞ୍ଜର ଟ୍ରେନ୍ ଭାରତର ସବୁଠାରୁ ଧୀମା ଟ୍ରେନ୍ ଅଟେ, ଯାହା 10 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଥାଏ। ଏହା ଭାରତର ସବୁଠାରୁ ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ ତୁଳନାରେ ପ୍ରାୟ 16 ଗୁଣା ଧୀମା ଅଟେ। ମେଟ୍ଟୁପଲୟମ ଉଟି ନୀଳଗିରି ପ୍ୟାସେଞ୍ଜର ଟ୍ରେନ୍ ପାଖାପାଖି 5 ଘଣ୍ଟାରେ 46 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ସେହିପରି ଏହାର ଧୀମା ଗତି ପଛର କାରଣ ହେଉଛି ଏହା ପାହାଡ଼ି କ୍ଷେତ୍ରରେ ଚାଲିଥାଏ। ୟୁନେସ୍କୋର ୱେବସାଇଟ୍ ଅନୁଯାୟୀ ନୀଳଗିରି ମାଉଣ୍ଟେନ୍ ରେଲୱେର ନିର୍ମାଣ ପ୍ରଥମ ଥର 1854ରେ ପ୍ରସ୍ତାବିତ କରାଯାଇଥିଲା, କିନ୍ତୁ ପାହାଡ଼ି ସ୍ଥାନରେ ଯାତାୟାତ କଷ୍ଟସାଧ୍ୟ କାରଣରୁ 1891ରେ ଏହା ଆରମ୍ଭ ହୋଇଥିଲା ଏବଂ 1908ରେ ସମ୍ପୂର୍ଣ୍ଣ ହେଲା। ୟୁନେସ୍କୋ ଏହା ମଧ୍ୟ କହିଛି ଯେ ରେଲୱେ 326 ମିଟରରୁ 2203 ମିଟର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହା ସେହି ସମୟର ନୂତନ ଟେକ୍ନିକ୍ ଭାବେ ବେଶ୍ ପ୍ରତିନିଧିତ୍ୱ କରୁଥିଲା। ଆଇଆର୍ସିଟିସି ମୁତାବକ ଏହି ଟ୍ରେନ୍କୁ ନିଜର 46 କିଲୋମିଟର ଯାତ୍ରା ସମୟରେ ଅନେକ ସୁଡ଼ଙ୍ଗ ଓ 100ରୁ ଅଧିକ ପୋଲକୁ ଅତିକ୍ରମ କରିଥାଏ। ପଥୁରିଆ ଅଞ୍ଚଳ, ଚା ବଗିଚା ଏବଂ ଘଞ୍ଚ ଜଙ୍ଗଲରେ ଭରପୁର ଥିବା ପାହାଡ଼ିଆ ଅଞ୍ଚଳ ଦେଇ ଟ୍ରେନ୍ ଯାତ୍ରା କରିବାର ମଜା କିଛି ଅଲଗା ହୋଇଥାଏ। ସବୁଠାରୁ ବଢ଼ିଆ ଦୃଶ୍ୟ ହେଉଛି ମେଟ୍ଟୁପଲୟମରୁ କୁନ୍ନୁର ପର୍ଯ୍ୟନ୍ତ। ନୀଳଗିରି ମାଉଣ୍ଟେନ୍ ରେଲୱେ ମେଟ୍ଟୁପଲୟମରୁ ଉଟି ପର୍ଯ୍ୟନ୍ତ ପ୍ରତିଦିନ ଚଳାଚଳ କରିଥାଏ। ଏହି ଟ୍ରେନ୍ ସକାଳ 7ଟା 10ରେ ଛାଡ଼ିଥାଏ ଏବଂ ଦ୍ୱିପହର 12ଟାରେ ଉଟିରେ ପହଞ୍ଚିଥାଏ। ଆଇଆର୍ସିଟିସି କହିଛି ଯେ ରିଟର୍ଣ୍ଣ ଟ୍ରାଭେଲ୍ ବେଳେ ଟ୍ରେନ୍ ଅପରାହ୍ନ 2ଟାରେ ଉଟିରୁ ଆରମ୍ଭ ହୋଇଥାଏ ଏବଂ ସନ୍ଧ୍ୟା 5ଟା 35ରେ ମେଟ୍ଟୁପଲୟମରେ ପହଞ୍ଚିଥାଏ। ଏହି ରାସ୍ତାର ମୁଖ୍ୟ ଷ୍ଟେସନ କୁନ୍ନୁର, ବେଲିଙ୍ଗଟନ, ଅରୁଭାକୁଟ, କେଟି ଓ ଲଭଡେଲ୍। ଟ୍ରେନ୍ର ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ଉଭୟ ସିଟ୍ ରହିଛି। Bureau report, ANS Odia.